ରାକେଶ ନିଜ ଅଫିସ କାମ ସାରି ଦୀର୍ଘ ନିଶ୍ୱାସ ନେଇ କିଛି ସମୟ ଆଖି ବୁଜି ବସିପଡ଼ିଲା। ବାହାର ଝରକା ବାଟ ଦେଇ ଦେଖେ ତ ବର୍ଷା ହେବାରେ ଲାଗିଲାଣି। ତେଣୁ ଘରକୁ ଯିବାରେ ଟିକେ ଅସୁବିଧା ହୋଇପାରେ। ସମୟ ଦେଖିଲା, ରାତି 8ଟା ବାଜିଛି। ଅଫିସର ଲୋକମାନେ ନିଜ ନିଜ କାମ ସାରି ସନ୍ଧ୍ୟାରୁ ଯାଇସାରିଲେଣି। ରାକେଶର ସେଦିନ ଓଭରଟାଇମ୍ ଡ୍ୟୁଟି ଥିଲା। କାମ ତ ସରିଲାଣି, କିନ୍ତୁ ବାହାରେ ଯେହେତୁ ବର୍ଷା ହେଉଛି, କେମିତି ବା ଯିବ ଘରକୁ? ଘର କହିଲେ ସ୍ତ୍ରୀ ଆଉ ତା ବାପା ମା। ତେଣୁ ବିଳମ୍ବିତ ହେଲେ ହୁଏତ ସେମାନେ ଚିନ୍ତିତ ହୋଇଯିବେ। ତେଣୁ ସେ ଆଉ ବିଳମ୍ବ ନ କରି ନିଜ ଘରକୁ ବାହାରିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଅଫିସର ଜଗୁଆଳି ରଘୁ ତାଙ୍କୁ ରାତିରେ ସେ ରାସ୍ତା ଦେଇ ଯିବାକୁ ମନା କଲେ, ଯେଉଁ ରାସ୍ତା ଦେଇ ରାକେଶ ସବୁଦିନ ଘରକୁ ଫେରେ। କାରଣ ସବୁଦିନ ସେ ସନ୍ଧ୍ୟାରେ ଫେରେ, କିନ୍ତୁ ସେଦିନ ରାତି ବହୁତ ହୋଇସାରିଥିଲା। ତେଣୁ କିଛି କାରଣ ହେତୁ ସେ ରାକେଶକୁ ଏତେ ରାତିରେ ସେ ରାସ୍ତାରେ ଯିବାକୁ ମନା କଲା। ରାକେଶ ବିଷୟରେ ରଘୁ ସବୁ ଜାଣେ, ତାଙ୍କରି ଗାଁର ଲୋକ। କିନ୍ତୁ ରାକେଶ ସହରରେ ରହି ପାଠ ପଢ଼ୁଥିବାରୁ ଗାଁରେ ସେ ବେଶୀ ଦିନ ରହିନାହିଁ। ଏଇ 2 ସପ୍ତାହରେ ନିଜ ପାଠ ସାରି ଗାଁକୁ ଫେରିଛି ଆଉ ସେ ଅଫିସରେ ଜଏନ୍ କରିଛି। କିନ୍ତୁ ରଘୁ ସେ ରାସ୍ତା କଥା ସବୁ ଜାଣେ। ସେଦିନ ରାତି ବହୁତ ହୋଇସାରିଥିଲା। ସମସ୍ତେ କୁହନ୍ତି, ରାତିରେ ସେ ରାସ୍ତା ଦେଇ କେହି ଯା ଆସ କରନ୍ତିନି, କାରଣ ସେ ରାସ୍ତାରେ ଗଲାବେଳେ ଗାଁର ଶ୍ମଶାନ ପଡ଼େ। କେବଳ ସେ ରାସ୍ତାରେ ଦିନବେଳେ ଯିବା ଆସିବା ହୁଏ। ସନ୍ଧ୍ୟା ହେଲେ ସେ ରାସ୍ତାରେ ଯିବା ଆସିବା ଆସ୍ତେ ଆସ୍ତେ କମିଯାଏ। ଲୋକେ କୁହନ୍ତି, ସେଠି ରାତିରେ ଭୂତ ପ୍ରେତମାନେ ବାସ କରନ୍ତି। କେହି ଲୋକ ସେ ରାସ୍ତା ଦେଇ ଗଲେ ତାଙ୍କୁ ବହୁତ ହଇରାଣ କରନ୍ତି। କିନ୍ତୁ ରଘୁର ବାରମ୍ବାର ମନା କରିବା ସତ୍ତ୍ୱେ ରାକେଶ ତାର କଥାକୁ ମଜାରେ ଉଡ଼ାଇଦେଲା ଓ ନିଜ ଘରକୁ ବାହାରିଲା। ରାକେଶ ଏହି ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲା। ବର୍ଷା ସେପରି ଲାଗି ରହିଥିବାରୁ ରାସ୍ତାଘାଟ ପୁରା ସୁନସାନ ଥିଲା। ସେଥିରେ ପୁଣି ଜଙ୍ଗଲ ରାସ୍ତା, ତେଣୁ ଲୋକବାକ କାହିଁ ଏତେ ରାତିରେ ଯିବା ଆସିବା କରିବେ? ରାକେଶ ଏକା ସେହିପରି ରାସ୍ତାରେ ଯାଉଥାଏ। ବର୍ଷା ସାଙ୍ଗକୁ ପବନର ଗତି ଟିକେ ବଢ଼ିଯାଇଥିଲା। ରାକେଶ ଏହିପରି କିଛି ବାଟ ଯାଇଛି, ହଠାତ୍ ଦଲକାଏ ଥଣ୍ଡା ପବନ ତା ଦେହକୁ ଛୁଇଁଲା ପରି ସେ ଅନୁଭବ କଲା। ହୁଏତ ଏତେ ବର୍ଷା ଓ ପବନ ଯୋଗୁଁ ଏପରି ହେଉଥିବ। କିନ୍ତୁ ଧୀରେ ଧୀରେ ତା ଦେହ ଶୀତେଇବାରେ ଲାଗିଲା ଆଉ କେମିତି କ୍ଳାନ୍ତ ଲାଗିଲା ପରି ଲାଗିଲା, ସତେ ଯେପରି ସେ ଗୋଟେ କିଛି ଜିନିଷ ତା ପିଠିରେ ଉଠାଇ ଧରିଛି। ହୁଏତ ଅଧିକ କାମ କରିବାରୁ ଏପରି ଲାଗୁଥିବ, କିନ୍ତୁ ଘର ଆହୁରି ମଧ୍ୟ ଦୂର ଅଛି। କିନ୍ତୁ ଏପରି ଅବସ୍ଥାରେ ଗାଡ଼ି ଚଳାଇବାକୁ ସେ ପୁରା ଅସମର୍ଥ ମନେ କଲା। ଠିକ୍ ଏହି ସମୟରେ ତା ନଜରରେ ପଡ଼ିଲା ରାସ୍ତା କଡ଼ରେ ଥିବା ଗୋଟେ ଛୋଟ ଚା ଦୋକାନ। ତେଣୁ ସେ ଭାବିଲା, ଏଠି ଗୋଟେ କପ୍ ଚା ପିଇଲେ ହୁଏତ କିଛି ଭଲ ଲାଗିବ। ତେଣୁ ଗାଡ଼ିଟିକୁ ସାଇଡ୍ କରି ଚା ଦୋକାନକୁ ଗଲା। ଦୋକାନ ଦେଖିବା ମାତ୍ରେ ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ସେ ଦୋକାନରେ ବିଜୁଳି ବତିର କିଛି ବ୍ୟବସ୍ଥା ନଥିଲା, ଯାହା ଯେତିକି ଲଣ୍ଠନ ଲାଗିଥାଏ। ଲଣ୍ଠନର ଆଲୋକରେ ସେତେ ସ୍ପଷ୍ଟ ଦେଖାଯାଉନଥାଏ। ଦୋକାନରେ ଆଉ କେତେ ଜଣ ଲୋକ ମଧ୍ୟ ବସି ଚା ପିଉଥାନ୍ତି ଆଉ କ'ଣ ଗୁଣୁ ଗୁଣୁ କରି କଥା ହେଉଥାନ୍ତି। ରାକେଶ ଆଉ ସେଠି ଧ୍ୟାନ ନ ଦେଇ ଚା ବାଲାକୁ କପେ ଚା ମାଗିଲା। ଚା ବାଲା ତାକୁ ଆଣି ଚା ଦେଲା। ରାକେଶ ଚା ପିଉଥାଏ ଆଉ ସେ ଚା ଦୋକାନର ବାତାବରଣକୁ ଟିକେ ନଜର ପକାଉଥାଏ। ହୁଏତ ଏତେ ବର୍ଷା ହେତୁ ଲାଇନ୍ କଟିଯିବାଟା ସ୍ୱାଭାବିକ, ତେଣୁ ଲାଣ୍ଠିନ ଆଲୋକରେ ଯାହା ଯେମିତି ଲୋକମାନେ ଚା ପିଉଥାନ୍ତି। ଚା ପିଇ ସାରିଲା ପରେ ରାକେଶ ଦୋକାନବାଲା ପାଖକୁ ଯାଇ ପଇସା ଦେଲା। ସେ ଦୋକାନବାଲା କିନ୍ତୁ କିଛି କହୁନଥାଏ ଆଉ ରାକେଶ ଦେଇଥିବା ପଇସାକୁ ନ ନେଇ ସେ ଦୋକାନ ଭିତରକୁ ଚାଲିଗଲା। ହୁଏତ ସେ କିଛି କାମ ପାଇଁ ଭିତରକୁ ଯାଇଛି। ରାକେଶ ତାକୁ ଅପେକ୍ଷା କଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଲୋକ ଏପର୍ଯ୍ୟନ୍ତ ମଧ୍ୟ ଫେରିଲା ନାହିଁ। ବହୁ ସମୟ ବିତିଗଲା, କିନ୍ତୁ ସେ ଲୋକ ଫେରିଲା ନାହିଁ। ରାକେଶ ଦୁଇ ତିନି ଥର ଆବାଜ ମଧ୍ୟ ଦେଲା, କିନ୍ତୁ କୌଣସି ଉତ୍ତର ନାହିଁ। ଶେଷରେ ପଇସା ନ ଦେଇ ଘରକୁ ଯିବାକୁ ରାକେଶ ବାହାରିଲା, କାରଣ ରାତି ବହୁତ ହୋଇସାରିଥିଲା। ସେ ଠିକ୍ ଯିବା ପାଇଁ ବାହାରୁଥାଏ, ହଠାତ୍ ତାର ଫୋନ୍ଟି ରିଙ୍ଗ ହେଲା। ଫୋନ୍ଟା ପକେଟରୁ କାଢ଼ୁ କାଢ଼ୁ ଗାଡ଼ି ଚାବିଟା ତଳେ ପଡ଼ିଗଲା। ଦେଖିଲା ଘରୁ ଫୋନ୍ ଆସିଛି ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି ବୋଲି କହିଲେ। ସେ ଘରକୁ ଯାଉଛି ବୋଲି କହି ଫୋନ୍ କାଟିଦେଲା ଆଉ ଫୋନ୍ ଲାଇଟ୍ରେ ସେ ତଳେ ପଡ଼ିଥିବା ଚାବିଟିକୁ ଉଠାଇଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚାବିଟା ଯେମିତି ଉଠାଇଛି, ସେ ଦେଖିଲା କାନ୍ଥରେ ଲାଗିଥିବା ଲଣ୍ଠନଟା ହିଁ ନାହିଁ। ପୁରା ଅନ୍ଧକାର, ଆଉ ସେ ଦୋକାନରେ ବସିଥିବା ଲୋକମାନେ ମଧ୍ୟ ନାହାନ୍ତି। ସତେ ଯେପରି ସେମାନେ ହଠାତ୍ ଅଦୃଶ୍ୟ ହୋଇଗଲେ। ସେ ଦୋକାନର ବାତାବରଣ ଅନ୍ଧାର ହିଁ ଅନ୍ଧାର, ଯାହା ରାକେଶର ମୋବାଇଲ ଟର୍ଚ୍ଚ ଆଲୋକରେ ଦେଖାଯାଉଛି। ହଠାତ୍ ସେ ଧରିଥିବା ଚାବିଟା ଓଦଳିଆ ଜଣାପଡ଼ିଲା। ସେ ମୋବାଇଲ ଲାଇଟ୍ଟିକୁ ଚାବି ଆଡ଼କୁ ପକାଇଲା। ଦେଖିଲା ଚାବିରେ ରକ୍ତ ଲାଗିଛି, ଯାହା ତାର ହାତରେ ମଧ୍ୟ ଲାଗି ସାରିଲାଣି। ଏହା ଦେଖି ରାକେଶ କିଛି ବୁଝିପାରୁନଥିଲା ତା ସହିତ କ'ଣ ଏସବୁ ହେଉଛି। ସେ ତୁରନ୍ତ ସେଠୁ ଦୌଡ଼ିବାକୁ ଲାଗିଲା, କିନ୍ତୁ ସେଇ ଅନ୍ଧାରରେ କୋଉଠି ଗୋଟେ ଝୁଣ୍ଟି ହୋଇ ଖସି ପଡ଼ିଲା। ଉଠିବା କ୍ଷଣ ଦେଖେ ତା ଦେହ ସାରା ରକ୍ତ ହିଁ ରକ୍ତ ଲାଗିଛି। ଏହା ଦେଖି ତା ମୁଣ୍ଡ କିଛି କାମ କରୁନଥାଏ। ଠିକ୍ ସେହି ସମୟରେ ସେ ଦେଖିଲା, ଯେଉଁ ଲୋକମାନେ ସେଠି ଚା ପିଉଥିଲେ ସେମାନେ ସେଠି ଠିଆ ହୋଇଛନ୍ତି ଓ ସମସ୍ତଙ୍କ ବେକରୁ ଧାର ଧାର ହୋଇ ରକ୍ତ ବୋହିବାରେ ଲାଗିଛି।
ସତେ ଯେପରି ସେମାନଙ୍କ ବେକକୁ କିଏ କାଟି ଦେଇଛି। ସେ ଲୋକମାନେ ତା ଗୋଡ଼କୁ ଧରି ପଛକୁ ଟାଣିବାରେ ଲାଗିଛନ୍ତି। ରାକେଶ ଯେତେ ଚେଷ୍ଟା କଲେ ବି ସେ ବାହାରି ପାରୁନାହିଁ। ଠିକ୍ ସେହି ସମୟରେ ସେ ଦେଖିଲା, ସେ ଚାବାଲାଟି ତା ସାମ୍ନାରେ ଠିଆ ହୋଇଛି। ସେ ଚାବାଲାର ଭୟାନକ ଚେହେରା ଥିଲା ଓ ସେ ବିକଟାଳ ଶବ୍ଦରେ ହସୁଥିଲା। ଚାବାଲାଟିକୁ ଦେଖି ସମସ୍ତ ଲୋକ ବିକଟାଳ ହସରେ ହସିବାକୁ ଲାଗିଲେ। ରାକେଶକୁ ଲାଗୁଥାଏ ଯେମିତି ସେ ଶବ୍ଦରେ ତା କାନ ପରଦା ଫାଟିଯିବ। ତେଣୁ ସେ ନିଜ କାନରେ ହାତ ଦେଇ ସେ ହସକୁ ନ ଶୁଣିବାକୁ ଚେଷ୍ଟା କରୁଥାଏ। ଠିକ୍ ସେହି ସମୟରେ ସେ ଦେଖେ, ସେ ଚାବାଲାଟି ଗୋଟେ ଟାଙ୍ଗିଆରେ ତାକୁ ହାଣିବାକୁ ଆସୁଛି। ରାକେଶ ଏହା ଦେଖି ବହୁତ ଜୋରରେ ଚିତ୍କାର କରି ସେ ଲୋକମାନଙ୍କ ଠାରୁ ମୁକୁଳିବାକୁ ଚେଷ୍ଟା କଲା, କିନ୍ତୁ ସେ ସେମାନଙ୍କ ଠାରୁ ଆଉ ମୁକୁଳି ପାରିଲା ନାହିଁ। ସେ ଚାବାଲାଟି ରାକେଶର ନିକଟରେ ଠିଆ ହୋଇ ସେ ଟାଙ୍ଗିଆରେ ହିଁ ରାକେଶର ବେକକୁ ହାଣିଦେଲା। ଗୋଟେ ହାଣରେ ରାକେଶର ଜୀବନ ଚାଲିଗଲା। ରାକେଶର ଶବ ତ ସେଠାରେ ସେହିପରି ପଡ଼ି ରହିଲା, କିନ୍ତୁ ଆଉ ସବୁ ଠିକ୍ ହୋଇଗଲା। ସକାଳ ହେଲା ପରେ ଗାଁ ଲୋକମାନେ ଦେଖିଲେ ରାକେଶର ମୃତ ଶରୀରକୁ। ତାର ବେକ ଶରୀରରୁ ଅଲଗା ହୋଇସାରିଥିଲା। ଜଗୁଆଳି ରଘୁ ମଧ୍ୟ ଏହା ସବୁ ଦେଖିଲା। ଆଗରୁ ମଧ୍ୟ ଏହି ପୁରୁଣା ଚା ଦୋକାନରେ ଲୋକଙ୍କର ଏହିପରି କଟା ଶବ ମିଳିଛି। ସମସ୍ତେ କୁହନ୍ତି, ଏହି ଚା ଦୋକାନରେ ଥିବା ଚାବାଲା କଳା ଯାଦୁ କରେ ଆଉ ତା ଦୋକାନକୁ ଆସୁଥିବା ଲୋକଙ୍କୁ ଚାରେ ନିଶା ମିଶାଇ ଦେଇଦିଏ ଓ ତାପରେ ସେମାନଙ୍କ ବେକ କାଟି ଗୁଣି ଗାରେଡ଼ି କାମ କରେ। ସେ ଚାବାଲା ତ ମରିସାରିଛି, କିନ୍ତୁ ତାର ପ୍ରେତାତ୍ମା ସେ ହତ୍ୟା କରୁଛି ବୋଲି ସମସ୍ତେ କୁହନ୍ତି। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।